Hi everyone, welcome to my channel. ତ ଆଜି ବହୁତ ଦିନ ପରେ ମୁଁ ଗୋଟେ ହେଲ୍ଦି ଆଉ ଟେଷ୍ଟି ବାଲା ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଯାହାର ନାଁ ହେଲା ମୁଗ କଟା। ୟାକୁ ଆପଣ ମୁଗ ବର୍ଫି ବି କହିପାରନ୍ତି। ଏମିତି ତ ଏଇ ରେସିପିକୁ ଆପଣ କେଉଁ ବି ଟାଇମ୍ରେ ଖାଇପାରିବେ, କିନ୍ତୁ ଏଇଟା ଗୋଟେ ବହୁତ ହି ହେଲ୍ଦି ବାଲା ସ୍ନାକ୍ସ ଅପସନ୍। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆମେ ରେସିପି ଦେଖିନେବା। ତ ମୁଗ ବର୍ଫି ବନାଇବା ପାଇଁ ପ୍ରଥମେ ଆମେ ନେବା 2 କପ୍ ମୁଗ। ଏଠି ମୁଁ 250 ଗ୍ରାମ ମୁଗ ୟୁଜ୍ କରିଛି, ଆପଣ ଗୋଟା ମୁଗ ହିଁ ନେବେ। ଏବେ ୟାକୁ ଆମେ 2ରୁ 3 ଥର ପାଣିରେ ଭଲ ଭାବରେ ଧୋଇ ନେବା। ତାପରେ ଏଥିରେ ପାଣି ଆଡ଼୍ କରିକି ୟାକୁ 8ରୁ 10 ଘଣ୍ଟା ଯାଏଁ ବତୁରିବା ପାଇଁ ଛାଡ଼ିଦେବା। 10 ଘଣ୍ଟା ପରେ ଏଠି ମୁଗ ବହୁତ ହି ଭଲ ଭାବରେ ବତୁରି ଯାଇଛି ଆଉ ମୁଗର କ୍ୱାଣ୍ଟିଟି ବି ଏଠି ଡବଲ୍ ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ନେବା ଆଉ ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଯଦି ଆପଣଙ୍କ ପାଖରେ ଗୋଟା ମୁଗ ନାହିଁ, ତାହେଲେ ଆମେ ଯେଉଁ ନର୍ମାଲ ଚୋପା ଛଡ଼ା ମୁଗ, ଯେଉଁଟାକି ଆମେ ଡାଲିରେ ୟୁଜ୍ କରୁ, ସେଇଟାକୁ ବି ଆପଣ ୟୁଜ୍ କରିପାରନ୍ତି। କିନ୍ତୁ ଅଧିକ ହେଲ୍ଥ ବେନିଫିଟ୍ସ ପାଇଁ ମୁଁ କହିବି କି ଆପଣ ଏଇ ଗୋଟା ମୁଗକୁ ହିଁ ୟୁଜ୍ କରନ୍ତୁ। ଏଠି ମୁଗର ଗୋଟେ ପେଷ୍ଟ ରେଡ଼ି ହେଇଯାଇଛି। ତ ଏବେ ଆମେ ଷ୍ଟାର୍ଟ କରିବା ୟାର କୁକିଂ ପ୍ରୋସେସ୍। ତ ସେଥିପାଇଁ ଏଠି ଗୋଟେ କରେଇରେ ମୁଁ ନେଇଛି ଗୋଟେ ସ୍ପୁନ୍ ଗୁଆ ଘିଅ। ପ୍ରଥମେ ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବି। ତ ଏଠି ମୁଁ ଅଳ୍ପ ଆଲମଣ୍ଡ ନେଇଛି। ତ ଆଲମଣ୍ଡକୁ ପ୍ରଥମେ ଆମେ ଟିକେ ଭାଜି ନେବା। ଏଇଟା ଟିକେ କୁକ୍ ହେଇଯିବା ପରେ ଏଥିରେ ଆମେ ପକାଇବା କାଜୁ। କାଜୁ ବହୁତ ହି ଜଲ୍ଦି ରୋଷ୍ଟ ହେଇଯାଏ, ତ ସେଥିପାଇଁ ୟାକୁ ମୁଁ ଟିକେ ଲେଟ୍ରେ ପକାଇଛି। ତ ଏଇ ଦୁଇଟା ଯାକ ଭଲରେ ଭାଜି ହେଇଯିବା ପରେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ବର୍ଫିରେ ଆଡ଼୍ କରିବା ପାଇଁ ଏଠି ମୁଁ ଅଳ୍ପ ନଡ଼ିଆ ନେଇଛି। ୟାକୁ ଆମେ କାଟିକି ଛୋଟ ଛୋଟ ପିସ୍ କରିଦେବା। ଏବେ ଆମେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ବି ବହୁତ ହି ଛୋଟ ଛୋଟ କରିକି କାଟି ନେବା। ଯେଉଁ ପ୍ୟାନ୍ରେ ଆମେ ଡ୍ରାଏ ଫ୍ରୁଟ୍ସକୁ ଭାଜିଥିଲେ, ସେଇ ସେମ୍ ପ୍ୟାନ୍ରେ ଆମେ ରଖିଥିବା ମୁଗର ପେଷ୍ଟକୁ ପକାଇବା। ଏଠି ମୁଁ ଏକ୍ସଟ୍ରା ଘିଅ ଆଡ଼୍ କରିନି, ଯଦି ଦରକାର ପଡ଼େ ଆମେ ଘିଅକୁ ପରେ ଆଡ଼୍ କରିବା। ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା, ନହେଲେ ମୁଗ ତଳପଟୁ ଚିପକିବ। ଏବେ ଆମେ ମୁଗକୁ ଘିଅ ସହିତ ଭଲ ଭାବରେ ମିକ୍ସ କରିକି ୟାକୁ ଏମିତି ଲଗାତାର ଘାଣ୍ଟିବା ଆଉ ମୁଗକୁ କୁକ୍ କରିବା। ମୁଗକୁ କୁକ୍ ହେବା ପାଇଁ 8ରୁ 10 ମିନିଟ୍ ଟାଇମ୍ ଲାଗିଯିବ। ଦେଖିବେ, ଯେତେବେଳେ ମୁଗ କୁକ୍ ହେଇ ଆସିବ, ସେଇ ଟାଇମ୍ରେ ସେଇଟା କରେଇରୁ ଆରାମସେ ଛାଡ଼ିଯିବ ଆଉ ବିଲକୁଲ ବି କରେଇରେ ଚିପକିବନି। ଏଠି ମୁଗ ଭଲରେ କୁକ୍ ହେଇ ଆସିଲାଣି। ତ ଏଇ ଟାଇମ୍ରେ ଆମେ ଏଥିରେ ଆଡ଼୍ କରିନେବା 1 କପ୍ ଗୁଡ଼ ଆଉ 1 କପ୍ ଗୁଆ ଘିଅକୁ ବି ମୁଁ ଏଠି ଆଡ଼୍ କରୁଛି, ଯେଉଁଟାକି ଆମର ବର୍ଫିରେ ବହୁତ ହି ଭଲ ଫ୍ଲେଭର୍ ଦେବ। ଏଠି ଆମେ ମୁଗକୁ ଟିକେ ସାଇଡ଼୍ କରିନେବା ଆଉ ଗୁଡ଼କୁ ଏଠି ଭଲରେ ମେଲ୍ଟ ହେବା ପାଇଁ ଦେବା। ଏଠି ଆମର ଗୁଡ଼ ମେଲ୍ଟ ହେଇ ଆସିଲାଣି। ତ ଏବେ ଆମେ ଆକୁ ମୁଗ ସହିତ ମିକ୍ସ କରିନେବା। ତାପରେ ଆମେ ଆଡ଼୍ କରିନେବା କଟା ହେଇକି ରଖା ହେଇଥିବା ନଡ଼ିଆକୁ। ଆଉ ମିଠାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଠି ମୁଁ ଆଡ଼୍ କରିଛି ଅଳ୍ପ ଗୋଲମରିଚ ଗୁଣ୍ଡକୁ। ଆପଣ ଚାହିଁଲେ ଏଟାକୁ ସ୍କିପ୍ ବି କରିପାରିବେ। ଆଉ ବର୍ଫିରେ ଗୋଟେ ବହୁତ ହି ଭଲ ଫ୍ଲେଭର୍ ଦେବା ପାଇଁ ଏଠି ମୁଁ ଆଡ଼୍ କରିଛି ଅଳ୍ପ ଅଳେଇଚ ପାଉଡ଼ରକୁ। ଏବେ ଆମେ ଏ ସବୁକୁ ଭଲ ଭାବରେ ମିକ୍ସ କରି ନେବା ଆଉ 1ରୁ 2 ମିନିଟ୍ ଯାଏଁ କୁକ୍ କରିବା। 2 ମିନିଟ୍ ପରେ ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ବର୍ଫି ସେଟ୍ କରିବା ଷ୍ଟାର୍ଟ କରିବା। ତ ସେଥିପାଇଁ ଏଠି ମୁଁ ନେଇଛି ଗୋଟେ ଏମିତିକା ପ୍ଲେଟ୍। ଏଥିରେ ଆମେ ଅଳ୍ପ ଘିଅ ପକାଇକି ତାକୁ ପ୍ଲେଟ୍ର ଚାରିପଟେ ଭଲରେ ଲଗେଇ ନେବା। ତାପରେ ଆମେ ବନେଇକି ରଖିଥିବା ମୁଗର ମିକ୍ସଚରକୁ ଏଥିରେ ପକାଇକି ଏମିତି ଫ୍ଲାଟ୍ କରିକି ତାକୁ ପ୍ଲେଟ୍ର ଚାରିପଟରେ ଭଲ ଭାବରେ ଇଭେନଲି ସ୍ପ୍ରେଡ଼୍ କରିନେବା ଆଉ ତାକୁ ଏମିତି ସ୍ପୁନ୍ ସାହାଯ୍ୟରେ ପ୍ରେସ୍ କରି କରିକି ତାକୁ ସେଟ୍ କରିବା। ଆଉ ଲାଷ୍ଟରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ କାଟିକି ରଖିଥିଲେ, ତାକୁ ଏ ଉପରେ ପକାଇ ନେବା ଆଉ ତାକୁ ବି ଅଳ୍ପ ଟିକେ ପ୍ରେସ୍ କରିନେବା, ଯେମିତିକି ଆମେ ବର୍ଫିକୁ କାଟିବା ଟାଇମ୍ରେ ଡ୍ରାଏ ଫ୍ରୁଟ୍ସ ସବୁ ବାହାରି ନଯାଏ। ଏବେ ଆମେ ୟାକୁ କଭର୍ କରିନେବା ଆଉ ଫ୍ରିଜ୍ରେ ସେଟ୍ ହେବା ପାଇଁ ଅଧଘଣ୍ଟା ଯାଏଁ ରଖିନେବା। ୟାକୁ ଆପଣ ଫ୍ରିଜ୍ରେ ନ ରଖିକି ବି ଏବେ କାଟିକି ଖାଇପାରନ୍ତି, କିନ୍ତୁ ଫ୍ରିଜ୍ରେ ରଖିଲେ ବର୍ଫି ବହୁତ ହି ଭଲରେ ସେଟ୍ ହେଇଯାଏ ଆଉ ତା'ର ଟେଷ୍ଟ ବି ବହୁତ ଭଲ ଲାଗେ।
30 ମିନିଟ୍ସ ପରେ ଏଠି ବର୍ଫି ସେଟ୍ ହେଇଯାଇଛି। ତ ଚାଲନ୍ତୁ ୟାକୁ ଆମେ ଏବେ କାଟି ନେବା। ଏବେ ଆମେ ୟାକୁ ସର୍ଭ କରିନେବା। ତ ସର୍ଭ କରିବା ଟାଇମ୍ରେ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସକୁ କାଟିଥିଲି, ତା'ର କିଛି ଡ୍ରାଏ ଫ୍ରୁଟ୍ସର ଗୁଣ୍ଡ ରହିଯାଇଥିଲା, ତ ତାକୁ ଏବେ ଆମେ ୟା ଉପରେ ଡେକୋରେଟ୍ କରିନେବା। ତ ଆପଣମାନେ ବି ଆଉ ଲେଟ୍ ନ କରିକି ଏଇ ହେଲ୍ଦି ବାଲା ବର୍ଫି ରେସିପିକୁ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ପୁଣି ଆସିବି ଗୋଟେ ହେଲ୍ଦି ବାଲା ରେସିପି ନେଇକି। ସେତିକି ଯାଏଁ ହେଲ୍ଦି ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ।